ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କ ଅପହରଣ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି କମିଶନରେଟ୍ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ବିଟେକ୍ ଛାତ୍ର ଥିବା ଜଣାପଡ଼ିଛି। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀକୁ ନେଇ ଯାଉଛୁ।
Good afternoon, everyone. Thanks for responding at a very short notice. ମୁଁ ଆପଣମାନେ ସଙ୍ଗେ ଏବେ ସେୟାର କରିବାକୁ ଯାଉଛି one incident of kidnapping for ransom, ଯୋଉଟା ଭୁବନେଶ୍ୱର ୟୁପିଡିରେ ରିପୋର୍ଟ ହେଇଥିଲା 27 ଫେବୃଆରୀରେ ଇଭିନିଂ ଆୱାର୍ସରେ। ଗୋଟେ ପିଲା ଏଜ୍ ଆବାଉଟ୍ 17 ଇୟର୍ସ ତାର ଟ୍ୟୁସନ୍ ସାରିକି ଘରକୁ ଫେରୁଥିଲା। ସେ ସମୟରେ କିଛି ଦୁର୍ଜନ ତାକୁ ଗୋଟେ ଗାଡ଼ିରେ ନେଇଗଲେ। ଇଏ ଇନସିଡେଣ୍ଟଟା ଘଟିଲା 27 ତାରିଖ ସନ୍ଧ୍ୟାରେ, 26 ସନ୍ଧ୍ୟାରେ, 26 ଫେବୃଆରୀ। ଏଟା ରିପୋର୍ଟ କରାଗଲା ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ 27 ତାରିଖ।